ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନଭୋଜନ ସାମଗ୍ରୀ ସଂଗ୍ରହ ପାଇଁ ଟୋକନ ଯୋଗାଇ ଦେଉଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଏହି ଟୋକନ ସ୍କୁଲ କର୍ତ୍ତୃପକ୍ଷ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ଘରେ ପହଞ୍ଚାଇ ଗହଳି ରୋକିବା ପାଇଁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବେ ଘୋଷଣା କରାଯାଇ କଡ଼ା ନିର୍ଦ୍ଦେଶଜାରୀ କରାଯାଇଛି। ସରକାରୀ ଘୋଷଣା ଅନୁସାରେ ଅନେକ ସ୍କୁଲ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କ ଘରେ ଟୋକନ ପହଞ୍ଚାଇଥିବା ବେଳେ ବ୍ୟତିକ୍ରମ ସାଜିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ସାମ୍ପ୍ରତିକ ସମୟରେ ମହାମାରୀର ରୂପ ନେଇ ସାରା ବିଶ୍ୱକୁ ଆତଙ୍କିତ କରିଥିବା କରୋନା ଭାଇରସ ସଂକ୍ରମଣ ରୋକିବା ଦିଗରେ ପଦକ୍ଷେପ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ପକ୍ଷରୁ ଜାତୀୟ ବିପତ୍ତି ଘୋଷଣା କରି ଶିକ୍ଷାନୁଷ୍ଠାନ ବନ୍ଦ ନିର୍ଦ୍ଦେଶ ଦେଇଥିଲେ ସରକାର। ଆଉ 21 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ବିଭିନ୍ନ ସ୍କୁଲରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ଘରକୁ ପଠାଇ ଦିଆଯିବା ସହିତ ସେମାନଙ୍କର ମଧ୍ୟାହ୍ନଭୋଜନ ସାମଗ୍ରୀ ନିଜ ନିଜ ଗାଁର ସରକାରୀ କଣ୍ଟ୍ରୋଲ ଦୋକାନରୁ ସଂଗ୍ରହ କରିବା ନିମନ୍ତେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଟୋକନ ପହଞ୍ଚାଇ ଗହଳି ରୋକିବାକୁ ଉଦ୍ୟମ କରୁଛନ୍ତି ସରକାର। ମାତ୍ର ମୋରଡ଼ାଠାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ କର୍ତ୍ତୃପକ୍ଷ ସରକାରଙ୍କ ନିର୍ଦ୍ଦେଶକୁ ଖୋଲାଖୋଲି ବେଖାତିର କରି ଫୋନ୍ ଯୋଗେ ଖବର ଦେଇ ଅଭିଭାବକ ସହ ଆସି ଟୋକନ ସଂଗ୍ରହ କରିବାକୁ ପରାମର୍ଶ ଦେଇଥିଲେ। ଯେଉଁଥିପାଇଁ ଜାରି ରହିଥିବା ଲକଡାଉନକୁ ବେଖାତିର କରି ଖରାରେ ଝାଳନାଳ ହୋଇ ଦୂରଦୂରାନ୍ତରରୁ ସ୍କୁଲ ପରିସରରେ ପହଞ୍ଚି ଟୋକନ ସଂଗ୍ରହ ପାଇଁ ଗହଳି ଲଗାଇଥିଲେ ଅଭିଭାବକ ଓ ଛାତ୍ର।
ଆପଣଙ୍କ ନାମଟା?
ମୋର ନାମ ପବିତ୍ର ବେହେରା।
ଆଜି ଆଦର୍ଶ ବିଦ୍ୟାଳୟ କାହିଁକି ଆସିଛନ୍ତି?
କାରଣ ମୁଁ ମୋର ଭଉଣୀ ପାଇଁ ଟୋକନ ନେବାକୁ ଆସିଛି।
ତ ଏବଂ ଟୋକନ ତ ଘରେ ଗାର୍ଡ଼ିଆନକୁ ଦେବା କଥା ଏବଂ ଘରେ ଯାଇ ଦେବା କଥା, ତ ଏଠି ପିଲାଙ୍କୁ କାହିଁକି ନେଇକି ଆସିଛନ୍ତି?
କାରଣ
ସାର୍ କହିଥିଲେ?
ହଁ।
କେଉଁ ସାର୍ କହିଥିଲେ?
ଏଇ
MIL sir. ତାଙ୍କ ନାମ କ'ଣ? ସେ କହିଲେ ତୁମେ ବି ନିଜେ ଗାର୍ଡ଼ିଆନ ସହିତ ଆସିବ, ଚାଉଳ ନେଇଯିବ, ଟୋକନ ନେଇଯିବ। ଟୋକନ ପାଇଲଣି? ତ କେତେ ଯେ ଏତେ ବାଟ, କେତେ ବାଟରୁ ଆସିଛନ୍ତି?
ଏଇଠି।
କେତେ କିଲୋମିଟର ହେବ?
8
କିଲୋମିଟର ଦୂରରୁ ଆସିଛନ୍ତି। ଏବେ ତ କଟକଣା ଲାଗିଛି, ବିଭିନ୍ନ ଜାଗା ହଇରାଣ ହେଉଥିବେ, ରାସ୍ତାରେ ପୋଲିସ ଜଗିଛନ୍ତି, କେତେ ଅସୁବିଧା ହେବା ସମ୍ମୁଖୀନ ହେବାକୁ ପଡ଼ୁଛି?
ଢେର ବହୁତ।
ଠିକ୍। ଆପଣଙ୍କ ନାମ?
କର୍ମେନ୍ଦ୍ର ମହାନ୍ତ।
କେଉଁଠୁ ଆସିଥିଲେ?
ଚିତ୍ରଡ଼ା, ଶୀର୍ଷାପାଳ ଛକ।
କେଉଁଥିପାଇଁ ଆସିଥିଲେ?
ଗତକାଲି ସାର୍ ଆମକୁ ଫୋନ୍ କରିଥିଲେ, ସ୍କୁଲରେ ଚାଉଳ ଟୋକେନ୍ ଦିଆହେବ ବୋଲି, ସେଥିପାଇଁ ଆମେ ଆସିଛୁ ଟୋକେନ୍ ନେବା ପାଇଁ। ରାସ୍ତାରେ ତ ବହୁତ ହଇରାଣ କରୁଛନ୍ତି ଆମକୁ।
ତ ଏତେ ଯେଉଁ ଟୋକନ ତ ଘରେ ଦେବା କଥା, ତ ଏଠି କାହିଁକି ଆସିଛନ୍ତି? କେଉଁ ସାର୍ ଡାକିଥିଲେ?
ମୁଁ ତାଙ୍କ ନାଁ ଜାଣେନି, ସେ ଟେଲିଫୋନରେ ଯୋଗାଯୋଗ କରିଥିଲେ ଆଉ ସେ କହିଲେ ଆସିକି 9ଟା ବେଳକୁ ଟୋକେନ୍ ନେଇଯାଆନ୍ତୁ। ରାସ୍ତାରେ ଯେଉଁ ଅସୁବିଧା, ଆମେ ଆସିବାଟା ବଡ଼ କଷ୍ଟ ହେଇଯାଉଛି ଲୋକଙ୍କୁ।
ତ ପିଲାଙ୍କୁ
ବି ରାସ୍ତାରୁ ଫେରେଇ ଦେଉଛନ୍ତି।
ତ ପିଲାଙ୍କୁ କାହିଁକି ନେଇକି ଆସିଛନ୍ତି?
ଆମକୁ ଚିହ୍ନିବେ କେମିତି? ଅବଶ୍ୟ ସାର୍ କହିନାହାନ୍ତି ପିଲାଙ୍କୁ ଆଣିବା କଥା, ତ ଆମର ତ କୌଣସି ଗାର୍ଡ଼ିଆନ୍ ରହି ନାହିଁ ନା, ତେଣୁ ଆମେ ନେଇକି ଆସିଥିଲୁ ଆଉ ପିଲାଙ୍କୁ।
ତ ଟୋକେନ୍ ଆଜି ଦେବେ, ପୁଣି ଚାଉଳ କେବେ ଦେବେ?
ସେଇଟା ତ ଆମକୁ ଜଣା ନାହିଁ, କେଉଁ ଦିନ ଚାଉଳ ଦେବେ, କେଉଁଠି ଦେବେ ତା ମଧ୍ୟ ଆମେ ଜାଣିନୁ।
ତ ଏ ଯେ ବାରମ୍ବାର ଆସୁଛନ୍ତି, ବର୍ତ୍ତମାନ କଟକଣା ସମୟ, ଛୋଟ ଛୋଟ ପିଲାଙ୍କୁ ନେଇକି ଆସୁଛନ୍ତି, କେତେ ହଇରାଣ ହରକତ ହେଉଛନ୍ତି?
କରିବା କ'ଣ କୁହନ୍ତୁ? ପୁଣି ଆମେ ଜାଣିନାହୁଁ ବର୍ତ୍ତମାନ କେବେ ଚାଉଳ ଦିଆଯିବ, କିଏ ଦେବ ଆମକୁ ଚାଉଳ, ତା ମଧ୍ୟ ଆମେ ଜାଣିନୁ।
ତ ଏବେ ତ ଏବେ ତ ଟାଇମ୍ 9:30 ଉପରେ ହେଲାଣି, ତ କେଉଁ ଖୋଲା ନା ଆଦର୍ଶ ବିଦ୍ୟାଳୟ ଖୋଲା ହେଲାଣି?
ଗାର୍ଡ଼ିଆନ୍ ଆସିଛନ୍ତି। ବନ୍ଦ ଅଛି, ଖୋଲା ହେଇନାହିଁ।
ତ ଆପଣ କ'ଣ କରିବେ ଏବେ?
ଅପେକ୍ଷା କରିଛୁ।
ଯଦି
ବାରମ୍ବାର ତ ଆସିହେବନି, ଘୋଡ଼ାଠୁ ଦାନା ବଳିଯିବ।
କ'ଣ ଦାବି ରଖିବେ?
ଦାବି ସେ ଆସିବେ ଦେବେ ଆଉ।
ଯେ ବର୍ତ୍ତମାନ ତ ଯେ ବର୍ତ୍ତମାନ ତ କଟକଣା ରହିଛି, ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି, ପିଲାଙ୍କୁ ନେଇ ଘରୁ ବାହାରିବା ପାଇଁ ମନା କରୁଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ହାତ ଯୋଡ଼ି ନିବେଦନ କରୁଛନ୍ତି, ତ ଆପଣ ଏଇ ପରିସ୍ଥିତିରେ ବାହାରିଛନ୍ତି, ପିଲାଙ୍କୁ ନେଇ ହଇରାଣ ହରକତ ହେଉଛନ୍ତି, ୟାକୁ ନେଇ କ'ଣ ରହିଛି ଆପଣଙ୍କ ମନରେ ଭାବନା?
ଯଦି ସାର୍ ମାନେ ଘରେ ଘରେ ଟୋକେନ୍ ବଣ୍ଟନ କରିଥାନ୍ତେ, ତାହେଲେ ଏଇ ସବୁ ଅସୁବିଧା ହେଇନଥାନ୍ତା, ଜଣେ ହିଁ କେବଳ ବାହାରକୁ ଯାଇପାରିଥାନ୍ତେ।
ଠିକ୍। କ'ଣ ନାମଟା?
ଦେବବ୍ରତ ବାରିକ।
ତ ଆଜି ଯେଉଁ ଆଦର୍ଶ ବିଦ୍ୟାଳୟ ଆସିଛନ୍ତି, କ'ଣ କ'ଣ ଘଟଣା?
ଆଦର୍ଶ ସାର୍ ଫୋନ୍ କରିଛନ୍ତି ଯେ କହିଛନ୍ତି ଟୋକନ ଦିଆଯିବ, ଆଧାର କାର୍ଡ଼ ନେଇ ଆସିବେ ଆଉ ଚାଉଳ ଦିଆଯିବ, ତେଣୁକରି ଆମେ ଆସିଛୁ ଆଉ।
ଆପଣଙ୍କ ପିଲା କେଉଁ ଶ୍ରେଣୀରେ ପଢ଼ୁଛି?
କ୍ଲାସ୍ 6।
ନାମ କ'ଣ?
ରାମକୃଷ୍ଣ ବାରିକ।
ତ ଏଇ ଯେ ଚାଉଳ ପାଇଁ ଟୋକନ ତ ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥା କରିଛି, ଘରେ ନେଇ ଗାର୍ଡ଼ିଆନକୁ ଅଭିଭାବକଙ୍କୁ ଟୋକନ ଦେବା କଥା।
ଆଜ୍ଞା।
ତ ଆପଣଙ୍କୁ କେ ସାର୍ ଡାକିଥିଲେ ଆଉ କାହିଁକି ଡାକିଥିଲେ?
ଆମକୁ ସାର୍ ପିଲାକୁ କହିଲା ବେଳକୁ କହୁଛନ୍ତି ଆମକୁ ଆର୍ଟ ସାର୍ ଡାକିଛନ୍ତି। ସାର୍ଙ୍କ ନାଁ ଆମେ ଜାଣିନୁ, କହିଲେ ଆର୍ଟ ସାର୍ ଡାକି ଫୋନ୍ କରିଛନ୍ତି ଆଉ ବାପା କଥା ହେବ।
ଦେଖ କ'ଣ କହିଲେ?
ସାର୍?
ସାର୍ କହିଲେ 9ଟାରୁ 10ଟା ଭିତରେ ଆସି ପହଞ୍ଚିବେ। ପହଞ୍ଚିଲା ବେଳକୁ ଆପଣ ଆଧାର କାର୍ଡ଼ ସାଙ୍ଗରେ ନେଇ ଆସିବେ, ଆଉ ଆଧାର କାର୍ଡ଼ ଆଣିଲା ପରେ ଆପଣ ଚାଉଳ ନେଇକି ଯିବେ। ଆଉ ଚାଉଳ ନହେଲେ ଟୋକେନ୍ ଆମେ ଦେବୁ।
ତ ଏପର୍ଯ୍ୟନ୍ତ ଟାଇମ୍ ଓଭର ହେଇଗଲାଣି, କିନ୍ତୁ କେହି ନାହିଁ, ତାଲା ପଡ଼ିଛି।
ଆମେ ଫେରିଯିବୁ, ଆଉ କ'ଣ କରିବୁ?
ଏସବୁ ଏକତ୍ରିତ ହେଇଛନ୍ତି, ପୁଣି ଆପଣ ନେଇକି ଆସିକି ଫେରିବେ?
ଆଜ୍ଞା।
ଏଇ ଯେ ସବୁ କଟକଣା ବେଳେ ପୋଲିସ ଲାଠି ମାଡ଼ କରୁଛି ବା ବିଭିନ୍ନ କଟକଣା ରହିଛି, ଏ ସମୟରେ ଆପଣ ଆଜି ଘୁରି ଯିବାଟା କେତେ କଷ୍ଟଦାୟକ?
କଷ୍ଟଦାୟକ ତ ନିଶ୍ଚିତ, କାରଣ ଆମେ ଏତେ କଷ୍ଟରୁ ଆସିଲୁ, ଆହୁରି ପୁଣି ଯିବା ପାଇଁ ଆହୁରି ପୁଣି ଭୟ ଲାଗୁଛି। ସାର୍ ଯଦି ଧରନ୍ତି ଆହୁରି ଆମେ କ'ଣ କରିବୁ? ଏଇ କଥା ବହୁତ ଅସୁବିଧା କଥା ଆଉ।
ତ ଏଥିପାଇଁ ଯେଉଁ ଶିକ୍ଷକ ଡାକିଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ନାଇଁ, ସାର୍ ଆସିବେ, ଆମେ ଅପେକ୍ଷା କରିବୁ। ସମୟ ହେଇନି, ଆହୁରି ଅଧଘଣ୍ଟା ଘଣ୍ଟାରେ ଅପେକ୍ଷା କରିବୁ, ଦେଇକି ପଳେଇବୁ, ନହେଲେ ଆଉ କ'ଣ କରିବୁ?
ହଁ ସାର୍, ଛାଡ଼ୁନାହାନ୍ତି ତ। ଏଇଠି ଛକର ପୁଲିସ ବାଲା କହିଲେ ସେ ଆଦର୍ଶ ସ୍କୁଲ ମାଷ୍ଟର ନେଇକି ଘରେ ଘରେ ଟୋକନ ଦେବା କଥା, ପିଲାଙ୍କ ଗାର୍ଡ଼ିଆନକୁ ନେଇକି। ହଁ, ଛାଡ଼ୁନାହାନ୍ତି। ପୁଲିସ ବାଲା କହିଲେ ଘରେ ନେଇକି ଦେବା କଥା, ଆଉ କହିଲେ ଆପଣ ଘରେ ପଳାନ, ଆଉ ସେଠି ଘରକୁ ଗଲେ ଆପଣ ଘରେ ନେଇକି ଦେବେ କହିକି। ହ୍ୱାଟ୍ସଅପ୍ ଅଛି ଆଜ୍ଞା, ଏଇ ନମ୍ବରରେ ଅଛି ଆଜ୍ଞା। ହଉ, ଆପଣ ପଠାନ୍ତୁ ହ୍ୱାଟ୍ସଅପ୍ ନମ୍ବରରେ। ଆପଣଙ୍କର ସେ ଲେଟର୍ କ'ଣ ଅଛି ଆପଣଙ୍କର, ଦେଖେଇବୁ ଆଉ ସାର୍ଙ୍କୁ ଆଉ।
ସ୍କୁଲ କର୍ତ୍ତୃପକ୍ଷ ଟୋକନ ବାଣ୍ଟିବା ସମୟରେ ମହାମାରୀ ସାଜିଥିବା କରୋନା ସଂକ୍ରମଣ ଭଳି ସାଂଘାତିକ ବିପଦକୁ ଖାତିର କରିବା ଦୂରର କଥା, ସାମାଜିକ ଦୂରତା ପ୍ରତି ମଧ୍ୟ ସାମାନ୍ୟ ଗୁରୁତ୍ୱ ଦେଇନଥିଲେ କି ହାତ ଧୋଇବା ପାଇଁ କୌଣସି ବ୍ୟବସ୍ଥା କରିନଥିଲେ, ଯାହାକୁ ନେଇ ସ୍କୁଲ ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏ ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ମୋରଡ଼ା ଥାନା ଆଇଆଇସି ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିବା ଦେଖିବାକୁ ମିଳିଛି। ତେବେ ଅନୁପସ୍ଥିତ ଥିବା ସ୍କୁଲର ଭାରପ୍ରାପ୍ତ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶରେ ଟୋକନ ବାଣ୍ଟୁଥିବା ଶିକ୍ଷକ ଏବଂ ସହକାରୀ ଦାୟିତ୍ୱ ତୁଲାଉଥିବା ଆଟେଣ୍ଡାଣ୍ଟ ପୋଲିସ ଆସିବା ଦେଖି କାଗଜପତ୍ର ଛାଡ଼ି ଘଟଣାସ୍ଥଳରୁ ଖସି ପଳାଇ ଯାଇଥିଲେ। ତେବେ ସମଗ୍ର ଭାରତବର୍ଷ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତର ସାମ୍ନା କରୁଥିବା ବେଳେ ସରକାରୀ ନିର୍ଦ୍ଦେଶ ନ ମାନି ଉଭୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଦାୟିତ୍ୱବାନ ଭାରପ୍ରାପ୍ତ ଅଧ୍ୟକ୍ଷ, ଯାହା ଏବେ ସ୍ଥାନୀୟ ଅଞ୍ଚଳରେ ପ୍ରମୁଖ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ନିଜ ସୁବିଧା ପାଇଁ ଅଭିଭାବକମାନଙ୍କୁ ଭକୁଆ ବନାଇବାକୁ ଉଦ୍ୟମ କରୁଛନ୍ତି। ତେବେ ଭାରପ୍ରାପ୍ତ ଅଧ୍ୟକ୍ଷଙ୍କ ମନମୁଖୀ ଦାୟିତ୍ୱହୀନ କାର୍ଯ୍ୟକୁ ନାପସନ୍ଦ କରି ନିନ୍ଦା କରିବା ସହିତ ତୁରନ୍ତ ନିଲମ୍ବିତ କରିବାକୁ ଦାବି କରିଛନ୍ତି ଅଭିଭାବକମାନେ।
ଘରେ ଟୋକନ ଦେବେ। ଏମିତି ପିଲାକୁ ଡାକିଛୁ, ଏଇ ସବୁ ଏଇ ପରିଷ୍କାର ପରିଚ୍ଛନ୍ନ ଏଇ ସବୁ ପାଣି ଦିଆଯାଇଥିଲା।
ପାଣି ସକାଳେ ଦିଆଯାଇଥିଲା।
ଏଇ ଲୋକ କ'ଣ କରୁଛନ୍ତି ଦେଖନ୍ତୁ, ଦେଖନ୍ତୁ। ଆପଣ ଜଣେ ପିଟି ସାର୍, ଆପଣ ଜାଣିଥିବେ କେମିତି?
ଏବେ ସାର୍ ଆସି ପହଞ୍ଚିଲେ।
କେମିତି ଆପଣ କାହିଁକି ଆସିଲେ? ସ୍କୁଲ ତ ଛୁଟି ଅଛି, ଆପଣ କ'ଣ ପାଇଁ ଆସିଲେ?
ପଠେଇଲେ ବୋଲି ତ।
କିଏ ସାର୍ ପଠେଇଲେ?
ରଞ୍ଜନ ସାର୍।
କୁହନ୍ତୁ ରଞ୍ଜନ ସାର୍, ଆପଣ କିଏ କେମିତି କାହିଁକି ପଠେଇଲେ? କାହିଁକି ହଜାର ହଜାର ଲୋକକୁ ଗୋଟେ ଜାଗାରେ ପଠେଇ ଡାକୁଛନ୍ତି?
ଆପଣ ପରିଚୟ କହିବେ।
ସାର୍, ମୁଁ କ'ଣ କହିବି? ମୁଁ ଆପଣଙ୍କ ଭାଇ ମୋତେ
ଆପଣଙ୍କ ନାମ କ'ଣ?
କିଛି କୁହନ୍ତୁନି ମୋତେ।
କାହିଁକି?
ସେହିପରି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମୋରଡ଼ା ପରିସରରେ ସୃଷ୍ଟି ହୋଇଥିବା ଅଭାବନୀୟ ଘଟଣା ସମ୍ପର୍କରେ ଖବର ପାଇ ବ୍ଲକ ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବାସ୍ତବ ସ୍ଥିତି ଅନୁଧ୍ୟାନ କରି ଅସନ୍ତୋଷ ପ୍ରକାଶ କରିବା ସହିତ ଅନୁପସ୍ଥିତ ଭାରପ୍ରାପ୍ତ ଅଧ୍ୟକ୍ଷଙ୍କୁ ତୁରନ୍ତ ସ୍କୁଲରେ ପହଞ୍ଚିବାକୁ ନିର୍ଦ୍ଦେଶ ଦେଇ ସ୍ଥାନୀୟ ସିଆର୍ସିସିଙ୍କୁ ଛାତ୍ରଛାତ୍ରୀଙ୍କ ଘରେ ଟୋକନ ପହଞ୍ଚାଇବାକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମୋରଡ଼ାର ଭାରପ୍ରାପ୍ତ ଅଧ୍ୟକ୍ଷ ବର୍ତ୍ତମାନର ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜେ ଅନୁପସ୍ଥିତ ରହିବା ଭଳି ଗୁରୁତର ଭୁଲ କରିବା ସହିତ ସରକାରୀ ନିର୍ଦ୍ଦେଶକୁ ଅବମାନନା କରିବା ଘଟଣାକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ ସୁଦ୍ଧା କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ। ତେବେ ମୋରଡ଼ାଠାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ କର୍ତ୍ତୃପକ୍ଷ କ'ଣ ରାଜ୍ୟ ସରକାରଙ୍କ ଉର୍ଦ୍ଧ୍ୱରେ କି ବୋଲି ପ୍ରଶ୍ନ କରିଛନ୍ତି ଅଭିଭାବକମାନେ।
ପୁଣି ଗହଳିକୁ ଏଡ଼ାଇ ସମ୍ଭାବ୍ୟ କରୋନା ସଂକ୍ରମଣରୁ ସାଧାରଣ ଜନଜୀବନକୁ ସୁରକ୍ଷିତ ରଖିବାକୁ ସରକାର ଲକଡାଉନ ଭଳି ଦୃଢ଼ ପଦକ୍ଷେପ ଗ୍ରହଣ କରି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ କରିଥିବା ସତ୍ତ୍ୱେ ବିଦ୍ୟାଳୟର ଖୋଦ୍ ଭାରପ୍ରାପ୍ତ ଅଧ୍ୟକ୍ଷ ନିଜେ ଅନୁପସ୍ଥିତ ରହି ଫୋନ୍ରେ ସହକାରୀମାନଙ୍କ ମାଧ୍ୟମରେ ଅଭିଭାବକମାନଙ୍କୁ ଡକାଇ ଜାଣିଶୁଣି ଗହଳି ସୃଷ୍ଟି କରି ମହାମାରୀର ରୂପ ନେଇ ଘାତକ ସାଜିଥିବା କରୋନା ସଂକ୍ରମଣର ବାର୍ତ୍ତାବହ ସାଜିବା ବେଶ୍ ଏକ ଲଜ୍ଜାଜନକ ଘଟଣା। ସେହିପରି ସରକାରୀ ନିର୍ଦ୍ଦେଶକୁ ବେଖାତିର କରି ଉଭୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି ବୋଲି ବିଭିନ୍ନ ମହଲରେ ଅଭିଯୋଗ ହେବା ସହିତ ଏଭଳି ଉଦ୍ଦେଶ୍ୟମୂଳକ ପଦକ୍ଷେପର କଡ଼ା ନିନ୍ଦା କରାଯାଇ ତୁରନ୍ତ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିବାକୁ ଦାବି ହେଉଛି। ଅନ୍ୟପଟେ ଏହି ବ୍ୟତିକ୍ରମ ସମ୍ପର୍କରେ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରିବାରୁ ଆମକୁ ଟୋକନ ଘରେ ପହଞ୍ଚାଇବାକୁ ନିର୍ଦ୍ଦେଶ ହୋଇନାହିଁ ବୋଲି ସ୍କୁଲଠାରୁ 200 କିଲୋମିଟର ଦୂରରେ ନିଜେ ଘରେ ରହି କହିଥିଲେ ବୋଲି ଟୋକନ ବାଣ୍ଟୁଥିବା ଶିକ୍ଷକ ଆମ ପ୍ରତିନିଧିଙ୍କୁ କହିଥିଲେ।
ନମସ୍କାର।
ସାର୍, ଘାସି କହୁଥିଲି।
ହୁଁ, କୁହନ୍ତୁ।
ସାର୍, ଏଇ ଯୋଉ ଆମର ସ୍କୁଲରେ ପିଲା ଗୁଡାକ ଅଛନ୍ତି, ସ୍କୁଲ ତ ବନ୍ଦ ହେଇଯାଇଛି ଲକଡାଉନ ଯୋଗୁଁ। ଏଇ ଯୋଉ ପିଲାମାନଙ୍କର MDM ଟା ପିଲାମାନଙ୍କ ଘରେ ଟୋକନ ଦବା କଥା। ତ ସାର୍, କେତେକ ସ୍କୁଲରେ ଦେଖାଯାଉଛି ସେମାନେ ପିଲାଙ୍କୁ ଏବଂ ଗାର୍ଡିଆନକୁ ଡକେଇ ଦେଇଛନ୍ତି ସ୍କୁଲକୁ। ସ୍କୁଲରେ ପୁରା ଗାର୍ଡିଆନ ପିଲା ହାଉଯାଉ, ଟୋକନ ଏଠି ବାଣ୍ଟା ହବ।
ଶୁଣନ୍ତୁ, ଆପଣମାନେ ବି ସୋସିଆଲ ୱାର୍କର। ଆପଣମାନେ ସେ ଗାର୍ଡିଆନକୁ ଡାକି ଦିଅନ୍ତୁ ବା ଯିଏ ଆସିପାରୁଛି, ତା ନହେଲେ ତ ଘରେ ଦେବେ। ଆଉ କିନ୍ତୁ ପିଲା କଥାଟା ଟିକେ ବନ୍ଦ କରିଦିଅନ୍ତୁ ଆପଣମାନେ କହିକି, ବୁଝିଲେ ନା?
ନାଇଁ, ଆପଣଙ୍କର ସ୍କୁଲର ମାଷ୍ଟର ମାନେ ଡକେଇଛନ୍ତି ଫୋନ କରିକି ସବୁ।
ତ କାନ ଧରିକି ଦି ଚାପଟା ଦଅନ୍ତେ।
ଆପଣଙ୍କର ଏଇ ଯୋଉ ମୋରଡ଼ା ମଡେଲ ସ୍କୁଲ।
ମଡେଲ ମାନେ?
ଆମର ଆଦର୍ଶ ସ୍କୁଲ। ସେମାନେ କହୁଛନ୍ତି ଆମକୁ ଅର୍ଡର ହେଇନି, ତେଣୁ ଆମେ ଡାକି ଦେଇଛେ। କାଲି ଟୋକନ ଦବା ପାଇଁ ଅର୍ଡର ହେଇଛି, ଆମେ ଡାକି ଦେଇଛେ ଗାର୍ଡିଆନ ମାନଙ୍କୁ, ପିଲାମାନଙ୍କୁ। ଗାର୍ଡିଆନ ମାନେ ପିଲାମାନଙ୍କୁ ନେଇକି ଆସିଛନ୍ତି ଟୋକନ ନେବା ପାଇଁ। ମାନେ ଏଠି ପାଖାପାଖି 70-80 ଲୋକଙ୍କର ଗ୍ୟାଦରିଂ ଅଲରେଡି ହେଇଯାଇଛି, ଯେଟା କି ଆମର ସାମାଜିକ ଦୂରତା ବି ମାନିବା କଥା, ତା ବି ମାନା ହଉନି, ଏକଦମ ପୁରା ଗହଳି।
ଶୁଣନ୍ତୁ, ଯଦି ଗାର୍ଡିଆନକୁ ଡାକିଲେ, ଗାର୍ଡିଆନ ଯଦି ଆସିଛନ୍ତି ତ ଭଲ କଥା, କିନ୍ତୁ ପିଲା ସେଠି ସମସ୍ତ ଆଦୌ ରହିବ ନାହିଁ, ଏଇଟା ତାଙ୍କୁ କହିଦିଅନ୍ତୁ, ହେଲା?
ନାଇଁ ତ, ଏଇଟା ସାର୍ ସେମାନଙ୍କ ଡାକିବା, ଏଟା ତ ସରକାର କହିଛି, ଷ୍ଟ୍ରିକ୍ଟଲି ସରକାର କହିଛି ଯେ ଏମାନେ ଜଣକୁ ପାସ୍ ଦେବେ, ପାସ୍ ନେଇକି ସେ ସାର୍ ଘର ଘର ଯାଇକି ଟୋକନ ବାଣ୍ଟି ଆସିବେ।
ଶୁଣନ୍ତୁ, ଯୋଉଟା କନଭିନିଏଣ୍ଟ ହବ, ସେମାନେ ଯଦି ପାଖ ଲୋକ କିଏ ଥିବେ, ଆସି ନେଇଗଲେ, ସେମାନେ ଦୁରିଆ ପାରିବେନି ପୋଲିସ ଭୟରେ, ତାଙ୍କୁ ନେଇ ତାଙ୍କ ଘରେ ଦେବେ, ବୁଝିଲେ ନା? ପରସ୍ପର ସହଯୋଗରେ ଚାଲିବ।
ନାଇଁ ସାର୍, ଆମେ ତ ସେଟାକୁ ମନା କରୁନୁ, ଆମେ ତ ସହଯୋଗ କରିବା ପାଇଁ ସବୁବେଳେ ରାଜି ଅଛୁ। ତ ଏମାନେ ସେଇ ଯୋଉ ମିଛ କଥାଟା କହୁଛନ୍ତି, ସେଇଟା ହିଁ ତ କଷ୍ଟ ଲାଗୁଛି ଯେ ସାର୍ ମାନେ ହେଲା ଦେଶର ଆଖି, ସେମାନେ ଦେଶର ଭବିଷ୍ୟତ ତିଆରି କରିବା ଲୋକ। ଆଉ ସେଇମାନେ ଯଦି ମିଛ କହିବେ, ଏମାନେ କି ଦେଶର ଭବିଷ୍ୟତ ତିଆରି କରିବେ ସାର୍?
ପିଲା ଆଲାଉ ନାହିଁ, ଫୁଲ ମନା କରିଦିଅନ୍ତୁ।
କାରଣ ସରକାର କ୍ଲିଅରଲି ଡିକ୍ଲେୟାର କରୁଛି, କଲେକ୍ଟର କ୍ଲିଅରଲି ଡିକ୍ଲେୟାର କରିଛନ୍ତି ଯେ କୌଣସି ପିଲା କି ଗାର୍ଡିଆନ ସ୍କୁଲ ଆସିବେ ନାହିଁ। ସ୍କୁଲର ଜଣେ ସାର୍ ଯାହାକୁ ଡେପୁଟ କରିବେ, ତା ନାଁରେ ପାସ୍ ଇସ୍ୟୁ ହବ, ସେ ନେଇକି ପିଲାଙ୍କର ଲିଷ୍ଟ ଅନୁଯାୟୀ ଘରେ ଘରେ ଟୋକନ ଦେଇ ଆସିବେ। ତାଙ୍କର ଲୋକାଲ ରିଟେଲ ସେଣ୍ଟରରୁ ସେମାନେ ପାଇଯିବେ, କଣ୍ଟ୍ରୋଲ ଦୋକାନରୁ ତା ପିଲାଙ୍କର ଜିନିଷ। ତା ସତ୍ତ୍ୱେ ମାନେ ମିଛ କହୁଛନ୍ତି ଆମକୁ ଅର୍ଡର ନାହିଁ। ତାହେଲେ ସାର୍, ବାସ୍ତବରେ ଅର୍ଡର ଅଛି କି ନା?
ଅର୍ଡର ଅଛି।
ଅର୍ଡର ଅଛି ଯେ ସାର୍, ଏମାନେ କେମିତି କହୁଛନ୍ତି?
ତେବେ ରାଜ୍ୟ ଏବଂ ଦେଶ କରୋନାକୁ ନେଇ ଜରୁରୀକାଳୀନ ଭଳି ପରିସ୍ଥିତି ଦେଇ ଗତି କରୁଥିବା ବେଳେ ସରକାରୀ ନିର୍ଦ୍ଦେଶକୁ ନିଜ ସୁବିଧା ପାଇଁ ବେଖାତିର କରି ସରକାରଙ୍କ କାର୍ଯ୍ୟଧାରାକୁ ଚ୍ୟାଲେଞ୍ଜ ଦେଇଥିବା ଭାରପ୍ରାପ୍ତ ଅଧ୍ୟକ୍ଷଙ୍କ ବିରୋଧରେ ସରକାର ହୁଅନ୍ତୁ କି ଜିଲ୍ଲାପାଳ କି ପ୍ରକାର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA ଖବର।